ଆଉ ଗୋଟେ କଥା ଶୁଣ, ମୁଁ ସାର୍ଙ୍କୁ କଲ୍ କରିକି କହିଦେଇଛି ଯେ ମୋର ଆଜି ଅଫିସ୍ ଯାଉ ଯାଉ ଟିକେ ଲେଟ୍ ହେଇଯିବ ବୋଲି। ତ ମୋର ୱିଦାଉଟ୍ ପ୍ରେଜେନ୍ସିରେ ଯଦି କିଛି ଅର୍ଜେଣ୍ଟ କାମ ଆସେ, ତାହେଲେ ତୁ ମୋ ପାଇଁ ଟିକେ ମ୍ୟାନେଜ୍ କରିଦେବୁ?
ସିଓର ପ୍ରାପ୍ତି, ଏଇଟା ବି କ'ଣ ଗୋଟେ କହିବା କଥା? ତୁ ଜମା ବି ଚିନ୍ତା କରନା, ଆରାମସେ ତୋ କାମ ସାରିକି ଅଫିସକୁ ଆସ।
Thank you ରେ।
ଆଚ୍ଛା ପ୍ରାପ୍ତି।
ହଁ।
ତୋତେ ଗୋଟେ କଥା ପଚାରିବି, ଖରାପ ଭାବିବୁନି ତ?
ନା ନା, ଖରାପ କାହିଁ ଭାବିବି, ପଚାରେ।
ଆଚ୍ଛା, ପ୍ରିୟାଂଶୁ ସାର୍ଙ୍କ ମାଙ୍କ ଦେହର ଯତ୍ନ ନେବା ପାଇଁ ତାଙ୍କ ଘରେ ତିନି ତିନିଟା ଝିଅ ଅଛନ୍ତି, ନିଜେ ପ୍ରିୟାଂଶୁ ସାର୍ ବି ଅଛନ୍ତି ଆଉ ତାଙ୍କ ଚାକର ବି ଅଛି। ତୁ ସେଇଠି ରହିବା କ'ଣ ଦରକାର ଥିଲା?
କାହିଁକି ନା ପ୍ରିୟାଂଶୁଙ୍କ ମା ବହୁତ ଭଲ ମଣିଷ, ସେ ମୋତେ ବହୁତ ଭଲ ବି ପାଆନ୍ତି। ତ ତାଙ୍କର ହୋସ୍ ନ ଫେରି ସେ ପୁରାପୁରି ସୁସ୍ଥ ନ ହେବା ପର୍ଯ୍ୟନ୍ତ ମୋର କୌଣସି କାମରେ ବି ମନ ଲାଗିବନି। ଆଉ ଜାଣିଛୁ, ସେ ମୋତେ ତାଙ୍କର ଝିଅମାନଙ୍କ ଠାରୁ ବି ଅଧିକ ଭଲ ପାଆନ୍ତି। ଦେଖା ହେବା ପରଠୁ ଆମ ଭିତରେ ଏମିତି ଗୋଟେ ସମ୍ପର୍କ ଗଢ଼ି ଉଠିଛି, ଯେଉଁଟାକି ରକ୍ତ ସମ୍ପର୍କ ଠାରୁ ବି ଅଧିକ। ସେଇଥିପାଇଁ ଏଭଳିଆ ପରିସ୍ଥିତିରେ ସେ ପୁରାପୁରି ସୁସ୍ଥ ନ ହେବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ଆଚ୍ଛା ଶୁଣ, ମୁଁ ଏବେ ରଖୁଛି, ତୋ ସହିତ ପରେ କଥା ହେଉଛି।
ଆଚ୍ଛା, ଠିକ୍ ଅଛି।
ଆଜି ସକାଳେ ସେ ଝିଅ ଗୋଟେ ଫ୍ୟୁଚର କ୍ରିକେଟରକୁ ଇନସଲ୍ଟ କଲା। ହଁ, କ'ଣ ଭାବୁଛି ସେ ନିଜକୁ? ହଁ, ତାର ଏତେ ସାହସ, ଏତେ ସାହସ ତାର।
ତମେ ମୋ ବୟଫ୍ରେଣ୍ଡ ନୁହଁ ଯେ ମୁଁ ତମଠୁ ମାଲ ଚନ୍ଦେଇବି। ତମ ପାଇଁ ଚାଟା ପଡ଼ିକି ମୋ ଡ୍ରେସଟା ଖରାପ ହେଇଗଲା ଆଉ ଗ୍ଲାସଟା ତଳେ ପଡ଼ିକି ଭାଙ୍ଗିଗଲା। ଚୁପଚାପ ଗ୍ଲାସ ଆଉ ଚା ପଇସାଟା ଦେଇଦିଅ, ଦିଅ। ଚା ଦୋକାନଟା ପ୍ରାକ୍ଟିସ କରିବା ଜାଗା ନା କ'ଣ? ତମକୁ ଯଦି ପ୍ରାକ୍ଟିସ କରିବାର ଅଛି, ତାହେଲେ କୋଉ ଫିଲ୍ଡକୁ ଯାଇକି ପ୍ରାକ୍ଟିସ କରୁନ। ହଁ, ମାନେ ବିରାଟ କୋହଲି ଭାବୁଛ ନାଇଁ?
ସେ ଯଦି ଏଇଠି ଥାନ୍ତା ନା ସିଏ ଏବେ, ତାହେଲେ ମୁଁ ତାକୁ
କଣ ହଉଛୁ ତୁ? ଆଁ? ମଣିଷ ଛୁଆ ଭଳିଆ ଟିକେ ହ, ଏମିତି କଣ ହଉଛୁ? କ୍ଷୀର ଗ୍ଲାସଟା ଯଦି ପଡି ଯାଇଥାନ୍ତା, କଣ ହେଇଥାନ୍ତା କହିଲୁ?
ମା, ତୋ ଭଳିଆ ବୁଝିଲା ସୁଝିଲା ଲୋକ ଆଉ ସବୁ ଆଡ଼କୁ ଦେଖି ଚାହିଁ ଆସୁଥିବା ମଣିଷ ହାତରୁ କ'ଣ ଚା ଗ୍ଲାସଟା ଗଳି ପଡ଼ିଥାନ୍ତା? ହଁ, ତୁ କ'ଣ ଅନ୍ୟମାନଙ୍କ ଭଳିଆ ଉପର ମୁହିଁ ହେଇଛୁ କି?
କଣ ଚା ଗ୍ଲାସ? ଆରେ, କ୍ଷୀର ଗ୍ଲାସକୁ ତୁ ଚା ଗ୍ଲାସ ବୋଲି କଣ କହୁଛୁ? ତୁ କୋଉ ଦୁନିଆରେ ଅଛୁ? କଣ ହେଇଛି ତୋର?
କାହା କଥା ଆଉ କହିବି, ସେଇ କଟକ ଚଣ୍ଡୀ କଥା।